ଏ ସମ୍ପର୍କର ସପ୍ତପକ୍ଷୀ, ତୁ ଦୂରକୁ ଉଡ଼ିଯା। ଦୂର ଦିଗନ୍ତ ନୀଳ ଆକାଶରେ ତୁ ତୋ ସତ୍ତା ହସେଇ ଦେ। ମୁଁ ତତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ ମୁଁ ତତେ। ମୋର କେହି ନାହାନ୍ତି, କେହି ରକ୍ତ ସମ୍ପର୍କ ନାହାନ୍ତି। ମୋର କେବଳ ଗୋଟାଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା। ଚିନ୍ମୟ ରଥ ଶର୍ମା ମୁଁ। କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ବାସ୍, ଆଉ କାହା ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
କେତେ ଦିନ ନିଜ ରକ୍ତ ସମ୍ପର୍କକୁ ତମେ ଫାଙ୍କି ଦବ?
ତୋତେ ଯେମିତି ଫାଙ୍କି ଦେଲି, ତୋ ଭଲ ପାଇବାକୁ ଯେମିତି ଫାଙ୍କି ଦେଲି, ଆଉ ତୋ ମୋ ସମ୍ପର୍କକୁ ଯେମିତି ଭୁଲିଗଲି।
ତମେ କିଛି ବି ସମ୍ପର୍କକୁ ଭୁଲିନ, ତମେ ସବୁ ସମ୍ପର୍କକୁ ଖୋଜୁଛ।
ନା।
ତମେ ଠକିଦେଲ, ତମ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଠକିଦେଲ, ହେଲେ ଦେବୀ କଣ ତମେ ଠକେଇ ପାରିବ?
ଆଉ କଣ କରିବି ମୁଁ? କିଏ ନ୍ୟାୟ ଦବ ମୋ ଦେବୀକୁ? କିଏ ନ୍ୟାୟ ଦବ ମୋ ଦେବୀକୁ? ନୂଆ ବୋଉ ଥାନା କୋର୍ଟ କଚେରୀ ଦୌଡୁଛନ୍ତି। ଆଇଆଇସି ଏଫଆଇଆର କପିଟାକୁ ଫାଇଲ ଭିତରେ ଚାପି ଦେଇଛି। କୋର୍ଟ ମାଗୁଛି ସାକ୍ଷୀ, ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ଫସି ଯାଇଛି। ସାକ୍ଷୀ ନାହିଁ କି ପ୍ରମାଣ ନାହିଁ କି ବିଚାର ବି ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ତାହେଲେ ମୁଁ କହିବି ତମେ ଜଣେ ଭୀରୁ, ତମେ ଜଣେ କାପୁରୁଷ, ତମେ ଜଣେ ବେଇମାନ।
Oh, stop it, Meera, stop it!
ସତକୁ ସାମ୍ନା କରିବା ଦୁଃସାହସ ତମର ନାହିଁ, ହେଲେ ମୋର ଅଛି। ତମେ ସିନା ଦେବୀକୁ ନ୍ୟାୟ କରିପାରିବନି, ମୁଁ ଦେବୀକୁ ନ୍ୟାୟ ଦେବି। କୋର୍ଟର କାଠଗଡ଼ାରେ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି। ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ ଜଜ୍ ସାହେବ, ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ।
କଳି ଯୁଗେ କୂଳ ନାହିଁ ହେ ଗୋବିନ୍ଦ, ଦେହରେ ରଙ୍ଗିବେନି ଶାଢ଼ୀ ହେ ଗୋବିନ୍ଦ। ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିବେ ହେ ଗୋବିନ୍ଦ। ସ୍ୱାମୀ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ଇଶାରେ ମତିବେ ହେ ଗୋବିନ୍ଦ। ଅନେଇଲୁ, ଆଉ ଠିଆ ହେଲୁ କାହିଁକି? ଆରେ ଯାଉନୁ, ତୁ ଯା, କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେ, ଅନେଇଲୁ, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେ। ମତେ ଫାଶୀ ହେଇଗଲେ ତମ ଦିଟାଙ୍କ ସୁବିଧା ହେଇଯିବ, ଏକାଠି ହେଇଯିବ।
ଏମିତି ଗୋଟେ କଥା କହିବାକୁ ତମକୁ ଟିକେ ଖରାପ ଲାଗୁଛି?
ହେଲେ ଅନଉଛୁ କି? ତୋତେ ଟିକେ ମରଣ ହଉନି କି? ମାନେ ଅନଉଛି ଦେଖୁନ, ଶଳା ବାସର ରାତି ଦିନ ଏମିତି ଅନେଇଥିଲୁ କି ଲୋକ? ଏଇ, ଖରାପ କାଇଁ ଲାଗିବ ବେ? ଖରାପ କାଇଁ ଲାଗିବ? ଇଏ କହିଲା ଭଳିଆ ବାସର ଶେଷ ହେଇନି, ତୋ ଦେହରେ ମୋର ପହିଲି ଛୁଆଁ ବାଜିନି, ହେଲେ ମୋ ଭିଣେଇ ମଉକାକୁ ଅନେଇଛି।
କଥା କହିବା ଶିଖ, ନିଜ ପାପକୁ ଲୁଚାଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଇଲୋ, କଣ ଆଉ ହବ? ତୁ ତ ଜାଣିଛୁ ସେଦିନ ମଦ ନିଶାରେ ମୁଁ କଣ ଗୋଟେ ଭୁଲ କରିଦେଲି, ସେଥିପାଇଁ ମୁଁ ଅନୁତାପ କରୁଛି। ସେଇ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଏଇଠି ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଭାଗବତ ପାଠ କରୁଛି। ହେଲେ ମୋର ଏ ଅଲକ୍ଷଣୀ ସ୍ତ୍ରୀ ଆଉ।
ପିତା